ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଧୈର୍ଯ୍ୟବାନ ହୁଅନ୍ତୁ। ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଦାୟିତ୍ୱର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆପଣଙ୍କ ଉତ୍ସାହ ବଢ଼ିପାରେ। ବୁଝି ବିଚାରି ଆଇନଗତ ଡକୁମେଣ୍ଟରେ ଦସ୍ତଖତ କରନ୍ତୁ। ପ୍ରେମିକ ସହିତ ଭଲ ସମୟ କାଟିବେ। ବ୍ୟବସାୟିକ ଭାଗିଦାରୀ ସହିତ ହୋଇଥିବା ଚୁକ୍ତିନାମାକୁ ମନେ ରଖିବାକୁ ହେବ। ଆଜି ଆପଣ ଏକ ନୂତନ ଯାନ କିଣିବାକୁ ମଧ୍ୟ ମନସ୍ଥ କରିପାରିବେ। କୌଣସି ବଡ଼ ସମସ୍ୟା ଆଜି ଶେଷ ହୋଇପାରେ। ଘର, ଜମି ଏବଂ ପ୍ଲଟ୍ କିଣିବାର ପ୍ରୟାସ ସଫଳ ହୋଇପାରେ। ଆପଣ ଉପକୃତ ହେବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଆପଣଙ୍କ ଆୟରେ ଏକ ଜବରଦସ୍ତ ବୃଦ୍ଧି ଘଟିବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ଭଲ ହେବ। କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପ୍ରୟାସ ଗୁଡ଼ିକ ଅର୍ଥପୂର୍ଣ୍ଣ ହେବ ଏବଂ ଆପଣଙ୍କ କଠିନ ପରିଶ୍ରମ ପାଇଁ ଆପଣ ଭଲ ଫଳାଫଳ ପାଇବେ। ପ୍ରେମ ଜୀବନରେ ରୋମାନ୍ସ କରିବେ। ବିବାହିତ ଲୋକଙ୍କ ଘରୋଇ ଜୀବନ ସ୍ୱାଭାବିକ ହେବ। ପାରିବାରିକ ଦାୟିତ୍ୱ ଗୁଡ଼ିକ ଏକାଠି କରିବେ। ବୃଷଭ ରାଶି, ଆଜି ଆପଣ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ବହୁତ ପ୍ରଶଂସା ପାଇବେ। ଆଜି ଆପଣ ଆପଣଙ୍କର କାର୍ଯ୍ୟ ଏବଂ ଆଗ୍ରହ ମଧ୍ୟରେ ଏକ ଭଲ ସନ୍ତୁଳନ ସୃଷ୍ଟି କରିବାକୁ ସମର୍ଥ ହେବେ। ଆପଣ ସୃଜନଶୀଳ ଭାବରେ ବ୍ୟବହାର କରିବା ଉଚିତ। ଆଜିକାଲି ଆପଣ ଟଙ୍କା ରୋଜଗାରର କିଛି ନୂତନ ଉପାୟ ଏବଂ କିଛି ନୂତନ ଭଲ ଚାକିରି ମଧ୍ୟ ଖୋଜୁଛନ୍ତି। ତେଣୁ ଆଜି ଆପଣ କୌଣସି ବଡ଼ ଖବର ପାଇବାକୁ ଯାଉଛନ୍ତି। ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ଏହି ସୁଯୋଗକୁ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଆପଣ ଆପଣଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ବ୍ୟସ୍ତ ରହିବେ ଏବଂ ଭଲ ଫଳାଫଳ ହାସଲ କରିବାକୁ କଠିନ ପରିଶ୍ରମ କରିବେ। ବ୍ୟବସାୟୀ ଶ୍ରେଣୀକୁ ମଧ୍ୟ ଭଲ ଲାଭର ପରିଣାମ ମିଳିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କ ମନରେ ନୂଆ ନୂଆ ଜିନିଷ ଆସିବ, ଯାହା ଆପଣଙ୍କ ଚିନ୍ତାଧାରାକୁ ଅଧିକ ଶକ୍ତିଶାଳୀ କରିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ପରସ୍ପର ସହିତ ସମ୍ପର୍କ ମଜବୁତ ହେବ। ଆଜି ପ୍ରେମୀ ଯୁଗଳମାନେ ସୁଖଦ ଫଳାଫଳ ପାଇବେ। ଆପଣଙ୍କ ପ୍ରିୟ ଆପଣଙ୍କ ପ୍ରତି ତାଙ୍କର ସମସ୍ତ ଇଚ୍ଛା ପ୍ରକାଶ କରିବେ। ମିଥୁନ ରାଶି, ଆଜି ଆପଣଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଅର୍ଥ ସମ୍ବନ୍ଧୀୟ ମାମଲାରେ ସକାରାତ୍ମକ ହେବା ଦ୍ୱାରା ଲାଭ ମିଳିପାରେ। ଆଜି ଆପଣଙ୍କ ମନକୁ ନିୟନ୍ତ୍ରଣ କରନ୍ତୁ। ଆକ୍ରମଣାତ୍ମକ ହେବା ପରିବର୍ତ୍ତେ ଶାନ୍ତ ରୁହନ୍ତୁ। ମନର ଅସ୍ଥିରତାକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଏହି କାର୍ଯ୍ୟରେ ଜଣେ ନିକଟତର ସାହାଯ୍ୟ କରିବେ। ଆଜି ଚାକିରି ଏବଂ ବ୍ୟବସାୟ ସହିତ ଜଡ଼ିତ କୌଣସି ଯୋଜନାରେ ଅଂଶୀଦାର ହୁଅନ୍ତୁ ନାହିଁ। ଆପଣଙ୍କ ନିୟମ ବିଷୟରେ ଯେକୌଣସି ଜିନିଷ ଆଜି ସାର୍ବଜନୀନ ହୋଇପାରେ। ଆଘାତ କିମ୍ବା କିଛି ଛୋଟ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଅଛି। କିଛି ଲୋକ ନିଜେ ତୁମକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିପାରନ୍ତି। ଘର ପରିବାର ପରିସ୍ଥିତି ସାମାନ୍ୟ ନକାରାତ୍ମକ ହୋଇପାରେ। ଯଦି ଆପଣ କାହା ପ୍ରତି ଆକର୍ଷିତ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଭାବନାକୁ ଆପଣଙ୍କ ଚେହେରାରେ ଦେଖାଯିବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଭାଗ୍ୟରେ କିଛି ଅସୁବିଧା ହୋଇପାରେ, କିନ୍ତୁ ଯଦି ଆପଣଙ୍କ କୌଣସି କାମ ଅଟକି ରହିଛି, ଆଜି ତାହା ଶେଷ ହୋଇଯିବ। ଖର୍ଚ୍ଚରେ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆୟରେ ସାମାନ୍ୟ ହ୍ରାସ ଘଟିବ, ତେଣୁ ଆପଣଙ୍କୁ ପରବର୍ତ୍ତୀ ସମୟରେ କ'ଣ କରିବାକୁ ହେବ ତାହା ଚିନ୍ତା କରିବାକୁ ପଡ଼ିବ। କାର୍ଯ୍ୟ ସମ୍ପର୍କରେ ଦିନଟି ଟିକିଏ ଦୁର୍ବଳ। ସ୍ୱାସ୍ଥ୍ୟ ଭଲ ରହିବ। ଏଥିପାଇଁ ଆପଣଙ୍କୁ ଭଲ ଖାଦ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସଂଗଠିତ ଏବଂ ଶୃଙ୍ଖଳିତ ହୁଅନ୍ତୁ। ଗୃହସ୍ଥ ଜୀବନ ସ୍ୱାଭାବିକ ହେବ। ପ୍ରେମ ଜୀବନ ପାଇଁ ଆଜି ଏକ ଭଲ ଦିନ ଅଟେ। କର୍କଟ ରାଶି, ଆଜି ଆପଣଙ୍କ ବାଧାବିଘ୍ନ ଗୁଡ଼ିକ ସମାପ୍ତ ହେବ ଏବଂ ଆପଣ ନିଜ କାର୍ଯ୍ୟରେ ସହଜରେ ଧ୍ୟାନ ଦେବେ। ଆଜି ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି ଜାଗାରେ ପୁଞ୍ଜି ନିବେଶ କରିବା ଦ୍ୱାରା କ୍ଷତି ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କ ପାଇଁ ସ୍ୱାଭାବିକ ଦିନ ଅଟେ। ଆପଣଙ୍କୁ ଚିନ୍ତାରୁ ବାହାରକୁ ଆସି ପ୍ରକୃତ ସତ୍ୟ କ'ଣ ଦେଖିବାକୁ ପଡ଼ିବ। ଆବଶ୍ୟକତା ଉପରେ ଆପଣଙ୍କ ପୂର୍ଣ୍ଣ କ୍ଷମତା ରଖନ୍ତୁ ଏବଂ ଆପଣଙ୍କ ଦାୟିତ୍ୱ ପୂରଣ କରନ୍ତୁ। କାର୍ଯ୍ୟ ସମ୍ପର୍କରେ ଦିନମାନ ଟିକେ ଦୁର୍ବଳ। ଘରୋଇ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ସୁଖମୟ ହେବ। ଯେଉଁମାନେ ପ୍ରେମ କରନ୍ତି, ସେମାନେ ବହୁତ ଭଲ ଫଳାଫଳ ପାଇବେ। ସେମାନେ ଏକାଠି ବହୁତ କଥାବାର୍ତ୍ତା କରିବେ ଏବଂ ପ୍ରେମରେ ବୃଦ୍ଧି ହେବ। ସିଂହ ରାଶି, ଆଜି ନୂତନ କାର୍ଯ୍ୟ ଯୋଜନା ହୋଇପାରେ। ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ଏକ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ସହଭାଗିତା କାର୍ଯ୍ୟରେ ସାଇନ୍ କରିବା ପୂର୍ବରୁ ଦୟାକରି କାଗଜକୁ ସଠିକ୍ ଭାବରେ ପଢ଼ନ୍ତୁ। ପରିବାର ଏବଂ ଅର୍ଥ ସମ୍ବନ୍ଧୀୟ ସମସ୍ୟା ବି ବଢ଼ିପାରେ। ଆଜି ଆପଣ କିଛି କାମରେ ପାଗଳ ହୋଇପାରନ୍ତି। ମନରେ ନର୍ଭସନେସ୍ ହୋଇପାରେ। ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ସହ କିଛି ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। କିଛି ଲୋକ ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ହେବେ ନାହିଁ।
ଖର୍ଚ୍ଚ ଅଧିକ ହେବ ଏବଂ ବିବାଦରୁ ଦୂରରେ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଆପଣଙ୍କ ଆୟରେ ବୃଦ୍ଧି ହେବ, ବ୍ୟବସାୟରେ ଲାଭ ହେବ। ଆୟ ସହିତ ଆପଣ ଏକ ସମ୍ପତ୍ତି କିଣିବାକୁ ମଧ୍ୟ ଯୋଜନା କରିପାରନ୍ତି। ଗୃହସ୍ଥ ଜୀବନ ଭଲ ରହିବ। ପ୍ରେମ ଜୀବନ ବିତାଉଥିବା ବ୍ୟକ୍ତିମାନେ ଆଜି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆଜି ସମ୍ମାନ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କ ମାନସିକ ଶକ୍ତି ଶିଖରରେ ରହିବ। ଆପଣ ଅସୁବିଧାକୁ ଏକ ସୁଯୋଗ ଭାବରେ ଦେଖିବେ ଏବଂ ଏହା ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଆଜି କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ବୋଧହୁଏ ଆପଣଙ୍କ ଜୀବିକାରେ କିଛି ପରିବର୍ତ୍ତନ ଆସିପାରେ। ଆପଣଙ୍କୁ ଏକ ଶାନ୍ତ ମନ ସହିତ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଯେଉଁମାନେ ପର୍ଯ୍ୟଟନ ବ୍ୟବସାୟରେ ଅଛନ୍ତି, ସେମାନଙ୍କ ନିକଟ ଭବିଷ୍ୟତରେ ଭଲ ଆୟର ଯୋଗ ଅଛି। ଏକ ଭଲ କ୍ୟାରିୟର ପାଇଁ ଏହାକୁ ସଠିକ୍ ଭାବରେ ଧ୍ୟାନ ଦେବା ଜରୁରୀ ଅଟେ। ଯଦି ଆପଣ ଆପଣଙ୍କର ବ୍ୟବସାୟ ପାଇଁ ଏକ ଭଲ ଭିତ୍ତିଭୂମି ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଗ୍ରାହକଙ୍କ ମଧ୍ୟରେ ଆପଣଙ୍କର ଶୁଭେଚ୍ଛା ବଢ଼ାନ୍ତୁ। ଏହା ମଧ୍ୟ କମ୍ପାନୀର ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ, କିନ୍ତୁ ମାନସିକ ଚିନ୍ତା ଆପଣଙ୍କୁ କଷ୍ଟ ଦେଇପାରେ। ସାମାନ୍ୟ ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଆୟ ମଧ୍ୟ ଭଲ ରହିବ। କାର୍ଯ୍ୟ ସହିତ ତୀକ୍ଷ୍ଣ ବୁଦ୍ଧି ବ୍ୟବହାର କରନ୍ତୁ ଏବଂ ଠିକ୍ ସମୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାର ଅଭ୍ୟାସ କରନ୍ତୁ। ଗୃହସ୍ଥ ଜୀବନ ସ୍ୱାଭାବିକ ରହିବ। ପ୍ରେମୀ ଯୁଗଳମାନେ ଆଜି ଭଲ ଫଳାଫଳ ପାଇବେ। ଆପଣ ବିବାହ ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ। ତୁଳା ରାଶି, ଆଜି ଅନେକ ଲୋକ ଆପଣଙ୍କ ଠାରୁ କିଛି ଆଶା କରିପାରନ୍ତି। ଆପଣ ଯେତେ ବିନମ୍ର ରହିବେ, ସେତେ ସଫଳତା ପାଇବେ। ଆଜି ଯେଉଁମାନେ ଆପଣଙ୍କ ସହିତ କାମ କରନ୍ତି, ସେମାନଙ୍କର ମଧ୍ୟ ଆପଣଙ୍କ ଉପରେ ନିର୍ଭରଶୀଳତା ବହୁତ ଅଧିକ ରହିବ। ନିଜ ପାଇଁ ସମୟ ଦେବାକୁ ଚେଷ୍ଟା କରନ୍ତୁ, ସମସ୍ତ କାର୍ଯ୍ୟ ଚାଲିବ। ଆଜି ଆପଣଙ୍କ ପିଠି ପଛରେ ଏକ ଯୋଜନା ହୋଇପାରେ। ରାଜନୀତି ସହ ଜଡ଼ିତ ଲୋକମାନେ ଯତ୍ନ ସହକାରେ କାମ କରିବା ଉଚିତ। ଆପଣଙ୍କ ତରଫରୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆଜି ଆପଣ ଟିକେ ଆକ୍ରମଣାତ୍ମକ ହୋଇପାରନ୍ତି। ଚାକିରି ଏବଂ ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ଜିନିଷ ଆପଣଙ୍କୁ କ୍ରମାଗତ ଭାବରେ ହଇରାଣ କରିପାରେ। ଆପଣ ଆପଣଙ୍କ ଆଖପାଖରେ କିଛି ଲୋକଙ୍କ ସହିତ ଜଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ। ଆପଣ ଆପଣଙ୍କ ଅଧ୍ୟୟନରେ କଠିନ ପରିଶ୍ରମ କରିବେ। ନୂତନ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ। ପ୍ରେମ ଜୀବନ ବନ୍ଧୁତ୍ୱପୂର୍ଣ୍ଣ ହେବ ଏବଂ ଆପଣଙ୍କ ପ୍ରିୟଜନଙ୍କୁ ଖୁସି ରଖିବା ପାଇଁ କିଛି କରିପାରନ୍ତି। ବିବାହିତ ଲୋକଙ୍କ ଘରୋଇ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କ ଜୀବନସାଥୀ ପରିବାରରେ ଏକ ସ୍ଥାନ ସୃଷ୍ଟି କରିବେ। ପରିବାର ସଦସ୍ୟମାନେ ସହାୟତା ପାଇବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ। କାର୍ଯ୍ୟ ସମ୍ପର୍କରେ ଆପଣ ଆଜି କିଛି ମାତ୍ରାରେ ନିରାଶ ହୋଇପାରନ୍ତି। ବିଛା ରାଶି, ଆପଣ ହୁଏତ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାକୁ ସମର୍ଥ ହେବେ ନାହିଁ। ତେଣୁ ବର୍ତ୍ତମାନ ଠାରୁ ସତର୍କ ରହିବା ଜରୁରୀ ଅଟେ। ଆପଣ ଆଜି ଅଫିସରୁ ବାହାରକୁ ଯାଇ ଲୋକମାନଙ୍କୁ ଭେଟିବା କିମ୍ବା କୌଣସି ସେମିନାରକୁ ଯିବା ଉଚିତ, ଯାହାଦ୍ୱାରା ଆପଣ ଅତ୍ୟାଧୁନିକ ଟେକ୍ନୋଲୋଜି ପାଇପାରିବେ। ଆପଣଙ୍କ ଅଞ୍ଚଳରେ ଆପଣ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିବା ଉଚିତ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଆପଣ ଦାୟିତ୍ୱ ପୂରଣ ଏବଂ କାର୍ଯ୍ୟରେ ଭଲ ଫଳାଫଳ ହାସଲ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସମ୍ପତ୍ତି କ୍ରୟ କରାଯାଇପାରିବ। ପାରିବାରିକ ଜୀବନ ଶାନ୍ତି ଏବଂ ପ୍ରେମରେ ପରିପୂର୍ଣ୍ଣ ରହିବ। ପ୍ରେମୀ ଯୁଗଳମାନେ ଭଲ ପରିଣାମ ପ୍ରାପ୍ତ କରିବେ। ଧନୁ ରାଶି, ଆପଣଙ୍କୁ କ୍ୟାରିୟର ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ। ଆଜି ଦିନରେ କୌଣସି ଯୋଜନା କରି ଆପଣ ଶୀଘ୍ର ଭଲ ଫଳାଫଳ ପାଇପାରିବେ। ଲୋକମାନେ ଆପଣଙ୍କୁ ସମର୍ଥନ କରିବେ। ଗୋଟିଏ ଘର କିଣିବାକୁ ଇଚ୍ଛା ହେବ ଏବଂ ଯଦି ଆପଣ ସଠିକ୍ ଘର ଖୋଜୁଛନ୍ତି, ତେବେ ଆପଣଙ୍କର ସନ୍ଧାନ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଜମି ଏବଂ ପ୍ଲଟ୍ କାମ ଶେଷ ହେବ। ନୂତନ ଲୋକଙ୍କୁ ଭେଟିବାରେ ସଫଳ ହୋଇପାରନ୍ତି। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ଅଭ୍ୟାସରେ ଉନ୍ନତି କରନ୍ତୁ। ସାଙ୍ଗ, ପ୍ରିୟଜନ କିମ୍ବା ସମ୍ପର୍କୀୟଙ୍କ ସହିତ କୌଣସି ଅର୍ଥ ବିବାଦର ସମ୍ଭାବନା ମଧ୍ୟ ଅଛି। ସାବଧାନ ରୁହନ୍ତୁ। ଆପଣଙ୍କ ବାଣୀରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଟିକେ ଅସ୍ଥିର ରହିପାରନ୍ତି। ଆହୁରି ବଡ଼ ବିପଦ ହେଉଛି, ଆପଣ ଭୁଲ ସ୍ଥାନରେ ଭୁଲ କଥା କହିପାରନ୍ତି। ଆଜି ଆପଣଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ସମୟ ସହିତ ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକର ମୁକାବିଲା କରିବାରେ ସକ୍ଷମ ହେବେ, ଯାହା ଆପଣଙ୍କ ବହୁତ ସମୟ ବଞ୍ଚାଇବ। ବିରୋଧୀଙ୍କଠୁ ସାବଧାନ ରୁହନ୍ତୁ। ସେମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ କାର୍ଯ୍ୟ ସମ୍ବନ୍ଧରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସହକର୍ମୀମାନଙ୍କ ସହଯୋଗ ମଧ୍ୟ ଏଥିରେ ଆବଶ୍ୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ସ୍ୱାଭାବିକ ରହିବ। ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ପ୍ରେମ ଜୀବନ ସାମାନ୍ୟ ରହିବ। ଗୃହସ୍ଥ ଜୀବନ ଠିକ୍ଠାକ୍ ରହିବ। ମକର ରାଶି, ଅଧିକାରୀଙ୍କ ଠାରୁ ସହାୟତା ମିଳିପାରେ। ଆପଣ ବ୍ୟବସାୟରେ କିଛି ନୂଆ କରିବା କଥା ଭାବିବେ। କୌଣସି ବ୍ୟକ୍ତିଙ୍କ ସହିତ ଏକ ଦୀର୍ଘ ଏବଂ ଫଳପ୍ରଦ ବାର୍ତ୍ତାଳାପ ହୋଇପାରେ। ମିଠା କଥା କହି ଆପଣ ଆପଣଙ୍କ କାମ କାଢ଼ି ନେବେ।
ଗ୍ରହମାନଙ୍କର ଗତିବିଧି ମଧ୍ୟ ଆପଣଙ୍କୁ ଶାନ୍ତ ରହିବାକୁ ପରାମର୍ଶ ଦେଉଛି। ଆପଣଙ୍କ ଆୟ ଏବଂ ଖର୍ଚ୍ଚ ସ୍ୱାଭାବିକ ରହିବ। ଭାଇମାନଙ୍କ ସହଯୋଗ ମଧ୍ୟ ମିଳିପାରେ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ମତଭେଦ କିମ୍ବା ବିବାଦ ହୋଇପାରେ। ଶୀଘ୍ର କିମ୍ବା ଅତ୍ୟଧିକ ଉତ୍ସାହ ହେତୁ ଏକ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଆଜି ଆପଣଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ। ପ୍ରେମ ଜୀବନରେ ଆପଣଙ୍କ ପାଇଁ ଖୁସି ସମୟ ଆସିବ। ପ୍ରେମରେ ବୁଡ଼ି ରହିବେ। ଏହା ଆପଣଙ୍କ ସମ୍ପର୍କକୁ ଗଭୀର କରିବ। ବିବାହିତ ଲୋକମାନଙ୍କର ବିବାହିତ ଜୀବନ ସୁଖରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟ ସମ୍ପର୍କରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ମଧ୍ୟ ସମ୍ଭବ ଯେ ଆପଣ ଆପଣଙ୍କ କାମର ସମ୍ପୂର୍ଣ୍ଣ ଫଳାଫଳ ପାଇନପାରନ୍ତି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ମଧ୍ୟ ଆପଣଙ୍କ ପ୍ରତିଛବି ଶକ୍ତିଶାଳୀ ହେବ। ଭଲ କାମ କରିବେ ଏବଂ ପରିବାରର ଆବଶ୍ୟକତା ପୂରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇବେ। ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କ ପାଇଁ କାମ କରିବ। ପ୍ରେମ ଜୀବନ ସାଧାରଣ ଭାବରେ ଆଗକୁ ବଢ଼ିବ, କିନ୍ତୁ ଯେଉଁମାନେ ବିବାହିତ ସେମାନଙ୍କୁ ଆଜି ଗୃହସ୍ଥ ଜୀବନରେ ଦୃଢ଼ତାପୂର୍ବକ ଠିଆ ହେବାକୁ ପଡ଼ିବ। ଆଜି ଆପଣଙ୍କୁ କୌଣସି ସଫଳତା ମିଳିବାର ଯୋଗ ବନୁଅଛି। ଆଜି ଆପଣ ଧନ ସଞ୍ଚୟ କରିବା କଥା ଭାବିବେ। ସେଥିପାଇଁ ଆପଣ ବିଭିନ୍ନ ପ୍ରକାରର ପୁଞ୍ଜିନିବେଶରେ ଧ୍ୟାନ କେନ୍ଦ୍ରିତ କରିବେ। ପୁଞ୍ଜିନିବେଶ ପାଇଁ ଆଜିର ଦିନ ଉତ୍ତମ ଅଟେ। ମୀନ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅଫିସରେ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଶେଷ କରିବେ। ଯୋଜନା ସହିତ ଯଦି ଆପଣ ଆଜି କଠିନ ପରିଶ୍ରମ କରନ୍ତି, ତେବେ ଆପଣ ଭଲ ସଫଳତା ପାଇପାରିବେ। ଧୈର୍ଯ୍ୟବାନ ହୁଅନ୍ତୁ। ଏକ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ଦିନଟି ଖୁସିରେ ଅତିବାହିତ ହେବ। ଜଣେ ବିଶେଷ ବ୍ୟକ୍ତି ଆପଣଙ୍କ କଥା ଶୁଣିବେ। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହେବ। ପୁରୁଣା କଥା ବା ବିଚାରରୁ ଆପଣ ଦୁଃଖୀ ହୋଇପାରନ୍ତି। ଆପଣଙ୍କ ମନୋବଳ କମ୍ ହୋଇପାରେ। ଆପଣଙ୍କ ଚିନ୍ତା ବଢ଼ିପାରେ। ଏହି ରାଶିର କିଛି ଲୋକ ଉଦାସୀନତାର ଶିକାର ହୋଇପାରନ୍ତି। ସକାରାତ୍ମକ ହେବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ରହିବ। ଆପଣଙ୍କ ବଢ଼ୁଥିବା ଖର୍ଚ୍ଚ ବିଷୟରେ ଆପଣ ଚିନ୍ତିତ ହେବେ ଏବଂ ଏହି କାରଣରୁ ଆପଣ ମାନସିକ ଚାପରେ ରହିବେ, କିନ୍ତୁ ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆୟରେ ବୃଦ୍ଧି ହେବ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଫେରାଇ ଆଣିବ। କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ହାସଲ ହେବ। ଗୃହସ୍ଥ ଜୀବନ ସାଧାରଣ ଭାବେ ଅତିବାହିତ ହେବ ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ସେମାନଙ୍କ ସମ୍ପର୍କରେ କିଛି ନୂତନ ଏବଂ ଖୁସି ଜିନିଷ ଜାଣିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଧନ୍ୟବାଦ।